ଆଜି ମଧ୍ୟ ଝୁଲି ରହିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଦୌଡ଼। ଆସନ୍ତାକାଲି ଅର୍ଥାତ୍ ବୁଧବାର ବେଙ୍ଗାଲୁରୁରେ କିଛି ଘୋଷଣା କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଦିଲ୍ଲୀରେ ଆଜି ଦିନସାରା ବିଭିନ୍ନ କାର୍ଯ୍ୟକ୍ରମ ପରେ ମଧ୍ୟ ସିଏମ୍ ପଦବୀ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଉଭୟ ଦାବିଦାର ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ଭେଟିଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ପରାମର୍ଶରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଏହା ସହିତ ବର୍ତ୍ତମାନ ସିଏମ୍ ଘୋଷଣା ବୁଧବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ଏନେଇ ବେଙ୍ଗାଲୁରୁରେ ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଦିଲ୍ଲୀରେ ଆଜି ଚାଲିଥିଲା ମାରାଥନ ବୈଠକ। ସନ୍ଧ୍ୟା 5ଟାରେ ସିଦ୍ଧରମୈୟା ଏବଂ 6ଟାରେ ଡିକେ ଶିବକୁମାରଙ୍କ ସହିତ ପୃଥକ ଭାବରେ ଆଲୋଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷ। ସେହିପରି ଖଡ଼ଗେଙ୍କ ବାସଭବନରେ ବସିଥିଲା ନବନିର୍ବାଚିତ ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ପଦର ଦୁଇ ପ୍ରମୁଖ ଦାବିଦାର ନେତାଙ୍କ ସହିତ ଆଲୋଚନା ପରେ କଂଗ୍ରେସ ଅଧ୍ୟକ୍ଷ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ଦଳୀୟ ନେତାଙ୍କ ପରାମର୍ଶକୁ ଆଧାର କରି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଘୋଷଣା ହେବ ବୋଲି କହିଛନ୍ତି କଂଗ୍ରେସ ନେତା ବିକେ ହରିପ୍ରସାଦ।
मीटिंग सब कुछ नहीं है, वो कर्टसी सब मिलेंगे, सब मिलते रहेंगे। जहां तक कि हमारा पर्यवेक्षक गया था, उसका जो रिपोर्ट है उसके मुताबिक अध्यक्ष जी अपना निर्णय लेंगे। कोई देर नहीं है। जो हमारा प्रक्रिया है वो प्रक्रिया के तहत जा रहा है।
ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, ଯେତେ ଶୀଘ୍ର ଫଳାଫଳ ପ୍ରକାଶ ପାଇଲା ଏବଂ ଉତ୍ସାହଜନକ ଖବର ଆସିଲା କର୍ଣ୍ଣାଟକରୁ, ସେତେ ଶୀଘ୍ର କିନ୍ତୁ ସିଏମ୍ ନିଷ୍ପତ୍ତି ନେଇ କୌଣସି ପ୍ରକାରର ଯବନିକା ପଡ଼ିପାରୁନି। ଆଜି ବି ହୋଇପାରିଲାନି ନିଷ୍ପତ୍ତି।
ନିହାତି ରାଧେଶ, ମୁଁ କହିବି ଯେ ଯଦି ଆମେ ଦେଖିବା ନିହାତି ଭାବରେ ଆଜି ବି ହୋଇପାରିଲାନି ବା ଯୋଉ ନୂଆ ମୁଖ୍ୟମନ୍ତ୍ରୀ ନେଇ ଛିଡୁନି ଅଙ୍କ, ନିହାତି ଭାବରେ ଆମେ କହିପାରିବା। କିନ୍ତୁ ଗୋଟେ ସସ୍ପେନ୍ସ ରହୁଛି, କିଏ ହବ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଡିକେ ଶିବକୁମାର। ଆମେ ଯଦି ଆଲୋଚନା କରିବା, ଯୋଉ ଆପଣ କହୁଥିଲେ ଯେ 5ଟା ବେଳେ ଡିକେ ଶିବକୁମାର ସହିତ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ 1 ଟୁ 1 କରିଥିଲେ, ପରବର୍ତ୍ତୀ ସମୟରେ ସିଦ୍ଧରମୈୟାଙ୍କ ସହିତ କରିଥିଲେ। ଆପଣ ଦେଖିଥିବେ ସିଦ୍ଧରମୈୟାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚରା ଉଚରା କରିଥିଲେ, ସିଧା ଭାବରେ ସେ ଆଡେଇ ଦେଇଥିଲେ, କହିଥିଲେ ମୁଁ କିଛି କହିବିନି। ଯୋଉ ସୂଚନା ଆପଣ ବର୍ତ୍ତମାନ ଦଉଥିଲେ, ଆମେ ବି ଗଣମାଧ୍ୟମ ଦୃଷ୍ଟିରୁ ସୂଚନା ଦେବା ଦର୍ଶକ ମାନଙ୍କୁ ଯେ ଦିଲ୍ଲୀରେ ନୁହେଁ ବେଙ୍ଗଲୋରରେ ଛିଡିବ ଅଙ୍କ। ଆମେ ଯଦି କହିବା ଗତକାଲି ଯାହାକି 11ଟା ବେଳେ ଯୋଉ ଅଛି, କାଲି ଆସିପାରେ କିଏ ହବ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ କଥା ହଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ 1 ଟୁ 1 ଆଲୋଚନା କରିଛନ୍ତି ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପରାମର୍ଶ କ୍ରମେ ନିହାତି ଭାବରେ କିଛି ନା କିଛି ଗୋଟେ ଫଳ ଆସିବ। କିନ୍ତୁ ଗୋଟେ କଥା ଯଦି ଦେଖିବା, କଂଗ୍ରେସର ସ୍ଥିତିକୁ ଦେଖିବା, ଯଦି ଡିକେ ଶିବକୁମାର ଯୋଉ ସ୍ଥିତି ବନେଇଛନ୍ତି ବା ଦୁଇ ଜଣଙ୍କ ନେତୃତ୍ୱରେ ଯାହା କର୍ଣ୍ଣାଟକରେ ବିଜୟ ବହୁ ସଂଖ୍ୟାରେ ବିଜୟ ଲାଭ କରୁଛି, ନିଶ୍ଚିତ ଭାବରେ କହିବା କଂଗ୍ରେସ ଏବଂ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଆଗାମୀ ଦିନରେ ଅସୁବିଧା ନ
ଦିଲ୍ଲୀରେ ନିଷ୍ପତ୍ତି ହୋଇଥିବ ନିଶ୍ଚୟ ଏବଂ କର୍ଣ୍ଣାଟକରେ ଘୋଷଣା ହୋଇପାରେ କି?
ନିହାତି ଆପଣ ଯୋଉ କହୁଛନ୍ତି ନିହାତି ଭାବରେ କିଛି ନା କିଛି ଯୋଉ ଆଲୋଚନାରୁ ନିର୍ଯାସ ବାହାରିଥିବା ଆମେ କହିପାରିବା ଏବଂ ନିର୍ଯାସ ପରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପରାମର୍ଶ କ୍ରମେ ଆସନ୍ତାକାଲି ଘୋଷଣା ହେଇପାରେ କର୍ଣ୍ଣାଟକରେ କିଏ ହବ ମୁଖ୍ୟମନ୍ତ୍ରୀ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।